ନଦୀ ଆଁରେ ଗାଁ ଏବଂ ଚାଷ ଜମି, ଗ୍ରାମ ପାଇଁ ମାଡ଼ି ଆସୁଛି ବିପଦ। ନଦୀ ଆଁରେ ଲୀନ ହୋଇଯିବ ଗ୍ରାମ ଏବଂ ଚାଷ ଜମି। କିଛି ଜମି ଏବଂ ଘର ନଦୀ ଗର୍ଭରେ ଲୀନ ହୋଇସାରିଥିବା ବେଳେ ନଦୀର କରାଳ ରୂପ ଗ୍ରାମବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି, ଯାହାକୁ ନେଇ ଆଶା ଓ ଆଶଙ୍କାରେ ଗ୍ରାମବାସୀ। ଆମେ କହୁଛୁ ଗଙ୍ଗାହାର ନଦୀ କୂଳରେ ଅବସ୍ଥିତ ରାଣୀବନ୍ଧ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀଙ୍କ କଥା। ଦେଖନ୍ତୁ ଏହି ରିପୋର୍ଟ। ନଦୀ କୂଳରେ ଗ୍ରାମ। ନଦୀରେ ଖରାଦିନେ ଜଳସ୍ତର ଟିକିଏ କମ୍ ରୁହେ, ହେଲେ ଏହି ନଦୀ ଏବେ ଗ୍ରାମବାସୀଙ୍କ ଦୁଃଖର କାରଣ ପାଲଟିଛି। କାରଣ ନଦୀରେ ପାଣି ଆସିବା ଫଳରେ ନଦୀ କୂଳ ଖାଇ ଚାଷ ଜମି ଏବଂ ଘର ନିଜ ଗର୍ଭକୁ ନେଇସାରିଲାଣି। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ରାଣୀବନ୍ଧ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀଙ୍କ ଦୁଃଖ କଥା। ଏହି ପଞ୍ଚାୟତ ଅଧୀନରେ ଥିବା ଚମ୍ପାଗଡ଼ି ଦାମୋଦରପୁର ଗ୍ରାମ ପାର୍ଶ୍ୱରେ ପ୍ରବାହିତ ହୋଇଛି ଗଙ୍ଗାହାର ନଦୀ। ନଦୀକୁ ନେଇ ଚିନ୍ତାରେ ଗ୍ରାମବାସୀ, କାହିଁକିନା ଦିନକୁ ଦିନ ନଦୀ ନିଜର ଆୟତନ ବୃଦ୍ଧି କରିବା ସହିତ ଗତିପଥ ବଦଳାଇ ଗ୍ରାମ ଆଡ଼କୁ ମାଡ଼ି ଆସୁଛି। ଏହି ନଦୀ ଫଳରେ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ପ୍ରତିଥର ଲଗାଣ ବର୍ଷା ହେଲେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ଏବେ ସୁଦ୍ଧା ନଦୀ ଗର୍ଭରେ ପାଖାପାଖି 100 ଏକରରୁ ଅଧିକ ଚାଷ ଜମି ଲୀନ ହୋଇସାରିଥିବା ବେଳେ କିଛି ଘର ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଛି। ବର୍ଷା ଦିନ ଆସିଲେ ଗ୍ରାମବାସୀମାନେ ନିଜର ଜୀବନ ରକ୍ଷା କରିବା ନିମନ୍ତେ ଅନ୍ୟ ଗ୍ରାମରେ ଆଶ୍ରୟ ନେଇଥାନ୍ତି। ବିଶେଷ କରି ନଦୀ ଗର୍ଭରେ ଅନେକ ଧାନ ଏବଂ ପରିବା ଚାଷ ଜମି ଲୀନ ହୋଇସାରିଥିବା ବେଳେ ଚାଷୀମାନଙ୍କର ନାହିଁ ନଥିବା କ୍ଷତି ହୋଇଥାଏ, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ ଏବଂ ଚାଷୀ। ତେବେ ଏହି ନଦୀ ଗ୍ରାମବାସୀଙ୍କ ଦୁଃଖର କାରଣ ପାଲଟିଥିବା ବେଳେ ନଦୀ ଆଡ଼ିରେ ପଥର ପ୍ୟାକିଂ କରିବା ନିମନ୍ତେ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ତାହାର କୌଣସି ସୁଫଳ ମିଳିପାରିନାହିଁ। ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ଏନେଇ ଜଳସେଚନ ବିଭାଗ ସହ ଆଲୋଚନା କରି ଏହାର ସମାଧାନ କରିବେ ବୋଲି କହିଛନ୍ତି।
ଯେଉଁମାନେ କରୁଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ, ସେ ସବୁ କାମ କରୁଛନ୍ତି। ଆମର ତ ନାହିଁ ସେମିତି କିଛି, ଆଡ଼ି ବନ୍ଧ ପାଇଁ ନାହିଁ ପ୍ରୋଭିଜନ୍ କିଛି।
ତେବେ ଗ୍ରାମର ଏହି ସମସ୍ୟା ପ୍ରତି ପ୍ରଶାସନିକ ଅଧିକାରୀଙ୍କ ସମେତ ନିର୍ବାଚିତ ବିଧାୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନଚେତ୍ ଗଙ୍ଗାହାର ନଦୀରେ କେବେ ଏହି ଦୁଇ ଗ୍ରାମ ଲୀନ ହୋଇଯିବ ତାହା କହିବା ମୁସ୍କିଲ।
ନଦୀର ଆଜ୍ଞା ଅସୁବିଧା, ବହୁତ ଅସୁବିଧା। ପାଣି ଆସୁଛି ଓଭର। ପାଣି ଆସିବା ପରେ ଚାଷ ଜମି କ୍ଷତି କରୁଛୁ। ଚାଷ ଜମି ବି କ୍ଷତି କରିଦେଇ ସାରିଲାଣି। ଚାଷ ତ ଯାହା କ୍ଷତି କରୁଛୁ, ଚାଷ ଜମି କ୍ଷତି କରିଦେଇ ସାରିଲାଣି।
କେତେ କ'ଣ ଚାଷ ଜମି ଗଲାଣି?
ଚାଷ ଜମି 100 ଏକରରୁ ଉର୍ଦ୍ଧ୍ୱ ହେବ, ବରଞ୍ଚ କମତି ନୁହେଁ।
ଆଉ ବର୍ଷା ଦିନେ ନଦୀ କେମିତି କ'ଣ ଦୁଃଖ ଦିଏ?
ବର୍ଷା ଦିନେ ପାଣି ଓଭର ହେଇଯାଇକି ଚମ୍ପାଗଡ଼ି ଗାଁ ଚାରିପଟ ଘେରିଯାଏ। ଘେରି ଯାଇକି ଆମ ଛୁଆ ପିଲାଙ୍କୁ ନେଇକି ରାଣୀ ମନ୍ଦିର ଆମେ ସ୍ଥାପିତ କରୁ। ଯେ ବେଡ଼ିବନ୍ଧ ଗୋଟେ ନିହାତି ଆପଣଙ୍କ ଦରକାର ଏଠି।
କ'ଣ ହେଲେ ଭଲ ହୁଅନ୍ତା?
ତାପରେ ଏଠି ବନ୍ୟା ସ୍ଥଳ ଗୋଟେ ନିହାତି ଦରକାର।
ଚାଷ ଜମି ଚମ୍ପାଡ଼ି ଗାଁର ପ୍ରାୟ 120-30 ଏକର ପାଖାପାଖି ଆମର ନଷ୍ଟ ହେଇଗଲାଣି। ଦୀର୍ଘ ଦିନ ଧରି ଯେଉଁ ଗଙ୍ଗାହାର ନଦୀ ବର୍ଷକୁ ଦୁଇଥର ତିନିଥର ବଢ଼ୁଛି, ଯାହାଫଳରେ କି ବନ୍ୟା ବୁଡ଼ି ଯାଉଛି। ଗାଁର ରହିବା ପାଇଁ ଆଶ୍ରୟସ୍ଥଳୀ ନାହିଁ। ଗାଁ ସାଇଡ଼ରେ ଆଡ଼ିବନ୍ଧ ନ କଲେ ରହିହେବ ନାହିଁ। ଏଣୁକରି ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ଥର କହିଲୁଣି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ଆଶ୍ରୟସ୍ଥଳୀ ହେଇପାରୁନାହିଁ କି ଗାଁ ଆମ ନଦୀ ସାଇଡ଼ର ଆଡ଼ିବନ୍ଧ ବି ହେଇପାରୁନାହିଁ।
ନଦୀର ଆଜ୍ଞା ଆମ ଅବସ୍ଥା, ନଦୀଟା ହେଲା ଆମ ପାଇଁ ଦୁଃଖ। ଏଇ ନଦୀ ବର୍ଷକୁ ବର୍ଷ ମାଡ଼ି ଆସିକି ଆମ ଗାଁ ଆଡ଼କୁ ବର୍ତ୍ତମାନ ଗତିପଥ ପରିବର୍ତ୍ତନ କରିସାରିଲାଣି, ଯାହାଫଳରେ ହୁଏତ ଆମେ ଭାବୁଛୁ ଆଉ କିଛି ଦିନ ପରେ ଆମ ଗାଁଟା ସମୁଦାୟ ନଦୀ ହେଇଯାଇଥିବ।
ଚାଷ ଜମି କେତେ କ'ଣ?
ଚାଷ ଜମି ଆଜ୍ଞା, ଚାଷ ଜମି ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ସେ ଜମି ତ ସବୁ ବାଲିଚର ହେଇଯାଉଛି, ମାଟି ଅତଡ଼ା ଖସିଯାଉଛି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।